ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜିକି 3-4 ଦିନ ହେଲାଣି ଆଉ ଭିଡ଼ିଓ ପଡ଼ୁନି। ଆଉ ଆଜି ମୁଁ ବାହାରି ଏବେ ସାରିଛି, ଗୋଟେ ଆଡ଼େ ଯିବି। ମୁଁ କୁଆଡ଼େ ଯିବି ଆପଣଙ୍କୁ କହିବି। ଆଉ ଗୋଟେ ଭଲ ଜାଗାକୁ ବି ଯାଉଛୁ ଆମେ ଆଜି। ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଉ ଚାଲନ୍ତୁ ଦେଖିବା। ଏବେ ଜଣେ ଆମ ପିକଅପ୍ ଅପା ପିକଅପ୍ କରି ଆସିବେ। କୁଆଡ଼େ ଆମେ ଯାଉଛୁ ସମସ୍ତେ ଆପଣଙ୍କୁ ଆଜି ଦେଖେଇବି। ଅପା ଆସିଲେଣି ହିରି, ଅପା ଦୁଆରେ ଛିଡ଼ା ହେଇଛନ୍ତି ବୋଧେ। ଆଉ ଆମେ ସବୁ ବାହାରିଲୁ ଏବେ। ତା ବାବା ଟିକେ ଆସୁଛନ୍ତି। ଅନେଇଲ, ଫ୍ରିଜ୍ ସବୁ ବନ୍ଦ କରିବ। ଆଁ ମାମା, ଆସେ ଆସେ, ଆସିଲାଣି। କ'ଣ କରୁଛୁ? ଆଉ ଜଲ୍ଦି ଆ, ଜଲ୍ଦି ଆ, ବେଗି ଆସ। ଚପଲ ଏଟା ପିନ୍ଧ, ଏଟା ପିନ୍ଧ।
ଏଟା ପିନ୍ଧିକି ଯିବ? ଚପଲ ନେଇ, ସ୍ଲିପର ନେଇଛୁ?
ଶିଳ୍ପଟା ଧରିଛି ବୋଧେ। ଏଇଟା ପିନ୍ଧିବା, ମୁଁ ୟାକୁ ଯଦି ଏଇଟା ପିନ୍ଧା, ତାକୁ କାଟୁଛି।
କୋଉଟା?
ଜୋତ ଏଇଟା ପିନ୍ଧିବୁ? ହଁ, ହଉ, ଧର, ସ୍ଲିପର ନେଇଛି। ଚାଲ, ଆସ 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 ଆସ। ତା ସ୍ଲିପର ଧଇଲୁ? ଜୋତା ଧରିଛି ପରା। ଚାଲ ଦେଖିଲୁ, ଡଇ ଆସିଲା ନା ନାହିଁ? ହଁ, ଆସିଲାଣି। ମାମା ଆସେ। ଚାଲିଲୁ। ଆସିଲାଣି ଟି? ଆସିଲାଣି ଟି? ଆଉ ତୁ ଗୋଟେ ବ୍ୟାଗ୍ଟା ଥୋଉନୁ, କୁଆଡ଼େ ଧରିକି ଆଇଲୁ? ଚାଲ। ତୁ ଚାଲେ, ଏଟା ଥୁଆ ଆଗ। ସେ ଆସୁଛି, ବାବା ଧରିକି ଆସୁଛନ୍ତି। କାଇଁ ରହି? କାଇଁ? ଏଇଠି ଅପା ଆସିକିରି ବସିଛନ୍ତି। ଏଇଠି ବସିଛନ୍ତି ଆମର ଅପା, ଆସୁଛନ୍ତି। ଆସେ ଆସେ ଆସେ।
କାହା ମୋବାଇଲ ଧରିଛୁ? ବାବାଙ୍କୁ ଦେଇଦେ।
ନା ନା ନା, ମୋ ମୋବାଇଲ।
ଏହେ, ପାଣି ବୋଟଲଟା ଆଣିଲି।
ମୋ ବାଟରେ ଗୋଟେ କିଣିଦେବ। ଆରେ ପପୁ, ତୁ କାଲି ପଇସା ଦେଇନଥିଲୁ?
କାଲି 300 ଟଙ୍କା ଥିଲା।
ତୁ ତ ଏମିତି ମତେ କରିବୁ ଆଉ ପଇସା ପଠେଇବୁ ଆଜି।
ହଁ।
ବାବା ନିଦ ଲାଗିବ, ଛାଡ଼ିନି। ବାବା ଶୋଇବେ ଯାଇକି। କେମିତି ଗଲେ ମୁଁ ଯାଇକି ଶୋଇବି।
ପାଟି ତୋର ପରଦିନ ରାତିରେ ପୁରା ଜୋରଜାରିଆ।
କାହା ସହିତ?
ଭାଇଙ୍କ ସାଙ୍ଗେ।
ହଁ।
ହେଲେ।
କଣ ଗୋଟେ ଜଗ।
ମାମା, କୁଆ ଯାଉଛୁ ତୁ? ମାମା, ଅନେଇଲୁ।
ଇଆଡ଼େ ଅନା, ଏଠି ମୋବାଇଲ କୁ ଅନା।
ସେ ଲୋକ ଚାଲୁ।
କୁଆଡ଼େ ଯାଉଛୁ?
ଚାଲୁଛନ୍ତି, ଏଇଟା କୁଆଡ଼େ ଯାଉଛନ୍ତି ନା?
ଡଇ ଘରକୁ? ହଁ।
ଗଞ୍ଜା ମଞ୍ଜା ଗ୍ରୁପ ହେଇଯାଇଛନ୍ତି, ଚାଲୁ।
ତିନିଟା ଯାକ ଧରିକି, ଚାରିଟା ଡବା ଧରିକି ଆସିବି, ବୁଝିଲୁ? କିନ୍ତୁ ଗୋଟେ ଦିନ ଯଦି ତମେ ସେ ସେଟ୍ ପିଇବ, 250 ଟଙ୍କା, ଦିନକୁ 250 ଟଙ୍କା। ତମେ ଯଦି ସେଠି ଯାଇକି ପିଇବ, ଆଉ ଯଦି ଘରେ ଆଣିକି
ହୁଁ, ଭଲ ଲାଗୁଛି। ଏଟା କୋଉ ଜାଗା ଏଇଟା?
ଏଇଟା ହଂସପାଳ।
ହଂସପାଳ। ମଲା।
ଆଗରୁ ସବୁ ଗାଡ଼ିରେ ଧୂଆଁ ବାହାରୁଥିଲା, ଆଜିକାଲି ଆଉ ବାହାରୁନି।
ସ୍ପ୍ଲେଣ୍ଡର।
ନଖରା କ୍ରସ୍ କରିଗଲାଣି ନାଇଁ?
ହଁ, କଟକ ହେଇଗଲେ ବା।
କଟକ ହେଇଗଲାଣି ନାଇଁ?
କଟକ।
ଅଟୋରେ ଆସିଲେ ବହୁତ ଡେରି ବି ହେଉଛି।
ହୁଁ।
ଅଟୋରେ ଆସିଲେ ବହୁତ ଡେରି ହେଉଛି।
ମାମା, ଚପଲ ପିନ୍ଧ।
ଖାଇବି ପରା।
ଗୋଟେ ଝିଅ ଗୋଟେ କଣ କରୁଛୁ? ଗୋଟେ ପଇସା କଲେକ୍ସନ କରୁଛୁ?
ନାଇଁ, ଏ ଗାଡ଼ିରେ ଖାଆନ୍ତିନି ମାମା। ହଁ, ଏଇଠି କେମିତି ଖାଇବୁ? ସେଇଠି ଅଛି ଦୋକାନଟା। ଚାଲ।
ସେପଟୁ ଗଲା।
ମାମା, ଆସେ। ଆ ଆ ଆ।
ବଡ ବାଡ଼।
ସେ ସମରେ ରେଶମା ସମରେ କାମ କରା, ସମ୍ ହସ୍ପିଟାଲରେ କାମ କରୁଛି।
ଏଇଟା କୋଉ ଜାଗା କି?
ସବୁ ଫଟୋ ସବୁ ଉଠେଇ ସାରିଲାଣି, ଜାଣିହଉନି।
ଆମେ ଘର କାମ କଲା ବେଳକୁ ଏଇ ଘରଟା ନା ଆଉ ଘର କଲା, ଘରଟା କାମ ହଉଥିଲା, ମୁଁ ତାକୁ ଦେଖିକି ମୁଁ କହିଲି ଆମେ କଣ ଏମିତି ଘରଟା କରିପାରିବୁ? ସବୁବେଳେ ମୁଁ ଚିନ୍ତା କରେ।
ସିଏ ଯୋଉ ରୋଡ଼ଟା ଭାଉଜ ଗଲା, ସିଏ ବୋଧେ ଆଗରେ ପୁରା ମିଶେଇଛି, ଏ ଟାଉନ ପରେ ପରେ ମିଶେଇଛି ବୋଧେ ଆଉ।
ହୁଁ।
ଜଗତସିଂହପୁର ବଜାରଟା ଏଇଟା ପରେ ପରେ ଯାଇକି ମିଶେଇଛି।
ହୁଁ।
ବିଲ ଭିତରେ ପୁରା।
ସେ ବିଟେକ୍ କରିବ କହୁଛନ୍ତି,
ହୁଁ,
ଟାଟା ଷ୍ଟିଲ୍ ଯଦି ଭାଉଜ ପାଇଲା, ତାହେଲେ ଲାଇଫ୍ ଅଛି ସେଥିରେ, ଆଗକୁ ବଢ଼ି ଯାଇପାରିବ।
ବିଟେକ୍ କରିବ।
ଧରନ୍ତୁ ଦରମା 3 ଲକ୍ଷ 4 ଲକ୍ଷ ଏଇ ଟାଇପ୍ର ଦରମା।
ତାପରେ ତା ନାଁରେ ଗୋଟେ କଣ୍ଟ୍ରାକ୍ଟ ଲାଇସେନ୍ସ ଟିକେ ବାହାର କରିବ।
ହଁ, ଭଲ ନା।
ଏଇ ଜଗତସିଂହପୁର
କଣ୍ଟ୍ରାକ୍ଟରେ ବି ଭଲ ପଇସା।
ଲାଇସେନ୍ସ ବି ବାହାର କରିବୁ ତା ଭାଇ।
ଭାଇ ତ ସିଆଡ଼େ ଅଛନ୍ତି, ଭାଇ ବି ଜାଣିଛନ୍ତି।
ହଁ। ହଁ।
ଯଦି ବାଇଚାନ୍ସ ଭାଇ ଯଦି ସିଆଡ଼ୁ ଛାଡ଼ିଲେ ବି ଏଇ ଲାଇସେନ୍ସରେ ନିଜେ।
ହଁ, ସେ ଲାଇସେନ୍ସ ବି ବାହାର କରା ଶୀଘ୍ର ବାହାର। ଦୁଷ୍ଟାମି ଭାଣ୍ଡାମି ନାହିଁ ନା, ସେସବୁ ଜିନିଷ ନାହିଁ।
ନା ନା, ସେ ତ ଭଲ ନା।
ସେଇ ଜିନିଷ ତ ଭଲ ଲାଗେ ତାଙ୍କୁ। ଅପାଘର ଗାଁ ରୋଡ଼ ଏଇଟାଟି।
ହୁଁ।
ହୁଁ। ଏଇ ସେ ଯୋଉ ଦୋକାନ ପାଖରେ ହେଲେ ଟିକେ ସ୍ଲୋ କରିବୁ। ସେ ଯୋଉ ଏ ଯୋଉ ଘରଟା ହେଇନି, ତା ପଛପଟ ପଟଟା ରଖା ହେଇଛି।
ହୁଁ। ଏଇଟା ମୋର ଯୋଉ ଆସିଥିଲି, ସେ ସେଦିନ ଭାଇଙ୍କର ମୋର ଆସିଥିଲୁ।
ହୁଁ।
ହୁଁ।
ଦେଖିଦେଇଥିଲ ଟି?
ହଁ, ଆମେ ଆସିଥିଲୁ ଏଇ ଜାଗାକୁ ପଇସା ଦେବା ପାଇଁ ଆସିଥିଲୁ।
ଜାଣିପାରିଲ ଟି?
ହଁ।
ଯେ ଖୁଣ୍ଟି ବାଡ଼ିଆ ହେଇନି, ସିମେଣ୍ଟ ଖୁଣ୍ଟି ନା, ଏଇ ଦେଖ, ଏଇ ସାମ୍ନାକୁ ଯୋଉ ଖୁଣ୍ଟି ବାଡ଼ିଆ ହେଇନି, ସେଇଟା ସେଇ ଜାଗା ଏଇ ଜାଗାଟା ରଖା ହେଇଛି ଦୀପା।
ହଁ।
ହଁ, ରୋଡ଼ ତ ପୁରା।
ହୁଁ।
ଭଲ ନା, ବଢ଼ିଆ ନା।
ଆସିଲା ଅପା ଘର।
ଆସିଲା ଅପାଙ୍କ ଘର।
ଏଇଟା ବା ଆସିଲା ଆମ ଅପାଙ୍କ ଘର। ପୁଅ।
ତୁ ଏଇଟା ଭିଡ଼ିଓ କରି କରି ଭିତରକୁ ଯିବୁ, ହେଲା ହେଲା।
ଗଛ ଗୁଡ଼ା ଯାହା ବଢ଼ିଗଲାଣି।
ଚାଲ।
ସେଇ ଜାଗାରେ ନୂଆ ଗଛ ଲଗା ହବ।
କଥା ମୁଁ କାଟିବି ସବୁ ସେମିତି କରି ରେକର୍ଡ଼ିଂ କରିବି। ମାମା ଉଠିଯା, ମାମା, ମାମା ଉଠିଯା।
ଚାଲ। ଏ ଶୋଇ ପଡ଼ିଥିଲା ବୋଧେ।
ହଁ।
ହଁ।
ପ୍ରଭୁଙ୍କର ପାଖରେ ସେଭଳି ଭାବରେ ବେଲ ଧନ ଥିଲେ ମଧ୍ୟ ବେଲପତ୍ର ମିଳେ ନାହିଁ ମଝିରେ।
କୁଆଡ଼େ ଆଇଛୁ? କୁଆଡ଼େ ଆଇଛୁ?
ଧନ ଥିଲେ ମଧ୍ୟ ଭାବ ପ୍ରକଟ ହୁଏ ନାହିଁ। ଧନ ତ ସମସ୍ତଙ୍କର ପାଖରେ ଅଛି, ଭାବ କେତେ ଜଣଙ୍କର ପାଖରେ ଅଛି?
କୋଉ ଦିନ ଆସିନଥିଲା ନା ଆମର ପପୁ।
ଦେବଦେବ ମହାଦେବ, ଭାବକୁ ଗ୍ରହଣ କରନ୍ତି। କିପରି ଭାବରେ ବଡ଼ଦାଣ୍ଡରେ ଛିଡ଼ା ହୋଇ ମା ଜଣଙ୍କର ଖରା ହେଲେ ମଧ୍ୟ ଭାବରେ ଭାବକୁ ପ୍ରକଟ କରି ମହାପ୍ରଭୁଙ୍କୁ ଏଭଳି ଭାବରେ
ସେ ଗାଡ଼ିରେ ସେ ନେଇଯାଉ ତାକୁ। ସେ ଗାଡ଼ିରେ ତାକୁ ନେଇଯା।
ଗାଧେଇ ନାହାନ୍ତି?
ଭାବ ଦ୍ୱାରା ଯାହା
କେତେବେଳେ ଗାଧେଇଲେ?
ନାଇଁ, ଏଇଟା ଗୋଟେ ପୂଜା ଗାଧେଇ ନାହାନ୍ତି।
ଦିଆଯାଇଥାଏ, ତାକୁ ଦେବଦେବ ମହାଦେବ କୁହନ୍ତି। ଯିଏ ଯାହା ଦେଇଛି, ଆପଣ ତ ଅନେକ ତା ଭିତରେ ସିଦ୍ଧାନ୍ତ ରହିଛି। ଦେଖି ମହାପ୍ରଭୁଙ୍କୁ ଏଭଳି ଭାବରେ ଭକ୍ତ ଅଛନ୍ତି ଯେ ହାତରେ କିଛି ଧରିବା ସମୟରେ ପାଟିରେ ମଧ୍ୟ ପାଣି ନେଇକି ଆସନ୍ତି, ମହାପ୍ରଭୁଙ୍କର ଉପରେ ପକେଇ ଦିଅନ୍ତି, ମହାପ୍ରଭୁ ମଧ୍ୟ ତାପରେ ସନ୍ତୁଷ୍ଟ ହେଇଯାଆନ୍ତି। ଆଖିକୁ କାନିକୁ ମଧ୍ୟ ସେଭଳି ଭାବରେ ପ୍ରଦାନ କରିଛନ୍ତି, ତାହା ମଧ୍ୟ ମହାପ୍ରଭୁ ଗ୍ରହଣ କରିଛନ୍ତି। ମହାପ୍ରଭୁ ସମସ୍ତଙ୍କର ପାଇଁ ତ କୁହାଯାଏ ସମସ୍ତେ ଦେବ ହେଉଛନ୍ତି, ଦେବ ଦେବ ମହାଦେବ। ସମସ୍ତେ ଅମୃତ ପାନ କରି ଦେବତା ହୋଇଗଲେ। ଦେଖୁଛନ୍ତି କିପରି ଭାବରେ ବୟସର
ହାଇ କରିଦେଲୁ।
ସୀମା ତ ନାହିଁ, ବୟସର ପରିମାଣ କହିହବ କି?
କହିଦେ ଲାଇକ୍ କରିବ।
ମାଙ୍କର ବୟସର ପରିମାଣ କଥା କହିହବ ନାହିଁ, କିନ୍ତୁ ହାତ ପତେଇ ମହାପ୍ରଭୁଙ୍କର ପାଖରେ ଭକ୍ତିର ଭିକ୍ଷା ମାଗୁଛନ୍ତି, ବସି ଯାଇଛନ୍ତି ବଡ଼ଦାଣ୍ଡରେ
ମୁଁ କହିଦେଲୁ ଲାଇକ୍ କରିବ।
ମୁଁ କହିଲି ପପୁ ଆଇଲାନି ନା ନାଇଁ।
ମହାପ୍ରଭୁଙ୍କର ପାଖରେ। ଏଭଳି ଭାବରେ ଯେତେ ସରଳ ହେଇଯିବ ନା, ସେତେ ମହାପ୍ରଭୁଙ୍କୁ ଆଉ ସେଥିପାଇଁ ତ କୁହାଯାଇଛି
ଶୋଇବ ଆଉ
ଆସିନାହାନ୍ତି ଆଉ।
ନିର୍ମଳ ମନ ଜନ
ଶୋଇଛନ୍ତି ନା କ'ଣ?
କିଏ?
ହୁଁ।
ସେ ଡାଲମା ଆଉ ସେ ଯୋଉ ଦହି ଫହି।
ଏଇଠି ଡଲିଅପା ଆଉ ଡଲିଅପାଙ୍କ ନଣନ୍ଦ। ଆପଣମାନେ କହୁଥିଲେ ଡଲିଅପା ଘର କେଉଁଟା? ଏଇଟା ଡଲିଅପାଙ୍କ ନଣନ୍ଦ, ତାଙ୍କ ଶାଶୁ। ଆଉ ଏଠି ଆଉ ସେପଟେ ସବୁ ତାଙ୍କ ଝିଆରୀମାନେ ସବୁ ବସିଛନ୍ତି, ମୁଁ ଦେଖାଉଛି। ଅପା, ଟିକେ ଅନେଇଲ ଅପା। ଇଏ ଅପାଙ୍କର ଯା, ବଡ଼ ଯା, ଆଉ ତାଙ୍କ ଝିଅ ଇଏ ଅପାଙ୍କ ନଣନ୍ଦଙ୍କ ଝିଅ, ଦି ଝିଅ। ଆପଣମାନେ ସମସ୍ତେ କହୁଥିଲେ ନା ତାଙ୍କ ଝିଅ ଆଉ ତାଙ୍କ ଯା ସବୁ କିଏ ବୋଲି, ମୁଁ ଆଜି ଆପଣମାନଙ୍କୁ ଦେଖେଇଦେଲି। ଏଇଠି ସବୁ ବସିଛନ୍ତି, ହେଲା।
ସେ ନେଇକି କରିକିରି କହିଲା ମୁଁ ତତେ ଯିବି। ହଁ, ତା ସାର୍ କହିଲେ, ଫୋନ୍ କଲା, ତା ସାର୍ କହିଲେ ମାକୁ ନେଇକିରି ଆ। କହିଲେ କାଲି ରାତି ପାଇଲେ ସାବିତ୍ରୀ ଠାକୁରଙ୍କ ବାହାଘର, 2 ଦିନ ପରେ ରଜ, ମୁଁ ଏଇନା ଯିବି ତୋ ସାଙ୍ଗରେ? ତା ସାର୍କୁ କହିବୁ ଯା, ମୁଁ ବୁଢ଼ୀ ହେଲାଣି, ମଲେ ମଲି, ତୁ ବାହା ହେଇଗଲେ ବାବୁ ଚାକିରି କରିବେ, ମୋର ଆଉ ଚିନ୍ତା ନାହିଁ, ମଲେ ଗଲା ଗଲା।
ଆଉ ପାଣି ପିଇନା, ଭାତ ଖା।
ୟା ଟିକେ ଅନେଇଲେ ସମସ୍ତେ, ଫଟୋଟେ ଉଠେଇଦେଲି ତ ହେଲା। ଖାଉଛୁ ଗୋ?
ଝୋଳ ଦେବିନି ପୁଅ?
ଖାଇଦେ, ଖାଇଦେ, ଜଲ୍ଦି ଜଲ୍ଦି ଖାଇଦେ।
ଟିକେ ନାକୁ ଆଉ ଦେବି?
ଖାଉଛୁ? ହଉ ହଉ। ତାତି ଯାଇଛି ଡାଲିଟା, ତାତି ଯାଇଛି।
ଥାଉ ଥାଉ ଥାଉ।
ପାଣି ପୁରେଇ ଦେ, ପାଣି ପୁରେଇ ଥଣ୍ଡା ହେଇଯିବ।
ତୁ ଲାଗି ଲାଗିନା, ସେ ଖାଇବ।
ମାମା, ମାମା, ତୋତେ କଣ?
ତାକୁ ଭାତ ଦଉନ।
ପାଣି ପୁରେଇ ଥଣ୍ଡା ହେଇଯିବ।
ତାକୁ ଦେବିନି କିଛି? ତାକୁ କଣ ଖୁଆଇ ଦିଅ ବସି।
ମୁଁ ଖୁଆଇବି ତାକୁ, ମୁଁ ଖୁଆଇବି।
ହଁ ହଁ, ଖୁଆଇଦିଅ।
ନା, ସିଏ ଖାଇବ, ଖା।
ପୂଜା, ଭାତ ସାଇନି।
ନା।
ଆଉ କେହି ଖାଇବାକୁ ମଙ୍ଗୁନାହାନ୍ତି, ଅଳ୍ପ ଅଳ୍ପ ଦେଲେ।
ସେ କଣ କହିଲ?
କାଜଲକୁ ଦେଲେନି।
ସେ ବା ସେତିକି ଖାଏ, ତାର ଭାତ ଖାଇବା ପୁରା କମ୍।
ଅଭ୍ୟାସଟା ହଷ୍ଟେଲରୁ କରିଦିଏ।
ବେଡ଼ୁଟା ଖାଲି କମିଗଲେ ଆଉ।
ହଁ, ସମସ୍ତେ ଆଇଲେ ସେ ରହିଗଲେ ଆଉ।
ନାଇଁ, ତା ମନ ଆସେ, ଆଉ କ'ଣ କରିବ? ଏଇ ଟାଇମ୍ରେ ସେ ପଳେଇଲା ଆଉ।
ସେଠି ଯାଇକି ବାଡ଼ିଆ।
ଏମିତି ଧରେ, ମୁଁ ଯେମିତି ଧରିଛି ଏଇଭଳିଆ ତଳୁଆ କରେ। ଏମିତି କଲେ ଜଣା ପଡ଼ୁଛି। ଏମିତି ଧରିବ କ୍ୟାମେରା, ଏମିତି ଧରନ୍ତି। ଏଇ ହାତ ଛାଡ଼। ଦେଖିଲୁ କେମିତି ଧରିଲେ ଜାଣିଲୁ? ସେମିତି କରାହୁଏ ହେଲା।
ଟିକେ ଅବାଗିଆ ଲାଗୁଛି।
ଏ ନାଇଁ, ସେମିତି କଲେ କ୍ୟାମେରା ପାଖରେ ହାତଟା ପଶିଗଲେ ପଳେଇ ଆସିବ ହାତଟା। କ୍ୟାମେରାଟା ଏମିତି ଧରା ହୁଏ।
ଏମିତି ଧରିଦେଇନା।
ଟିକେ ପାଣିରେ ପତ୍ର ଢାଳିବେ। ବରୁଣସ୍ୟ ସ୍ତମ୍ଭନମସि, ବରୁଣସ୍ୟ ସ୍ତମ୍ଭ ସର୍ଜନସ୍ୟ, ବରୁଣସ୍ୟ ରୂପସଦନମସि, ବରୁଣସ୍ୟ ରୂପସଦନମାସିତ। ଇଏ ଦୁବ କଳସ ଉପରୁ ପକା କାନ୍ନାତ କାନ୍ନାତ ପରହନ୍ତି ପରୁଷୋ ସସ୍ପରି। ଇଏ ବରକୋଳି ପତ୍ର ପକା। ଦେବାନଦର୍ଶକତନୁ ସହସ୍ରେଣ ଶତେନ ଚ କଦଳୀ ପଣ୍ଡତାକାରୀ ସର୍ବଶତ୍ରୁଧ୍ୱଂସନି ମଙ୍ଗଳଂ କୁରୁତେ ନିତ୍ୟಂ ସର୍ବକର୍ମେ ପ୍ରତିଷ୍ଠିତ ଫୁଲ ପକା। ପ୍ରହାର ଜମଦଗ୍ନି ସଧ୍ୟାୟି ମେଧାୟି କାମାୟି ତାହନ ପ୍ରତିଗୃହ୍ଣାନି ପ୍ରଶଂସା ଚ ବଳାନ ଚ। କଳସକୁ ନମସ୍କାର କର। କଳସସ୍ୟ ମୁଖେ ରୁଦ୍ର, କଣ୍ଠେ ବିଷ୍ଣୁ ପ୍ରକୀର୍ତ୍ତିତା, ଅଧଶ୍ଚୈବ ସ୍ଥିତ ବ୍ରହ୍ମା, ମଧ୍ୟମାତୃଗଣା ସ୍ମୃତା, କୁକ୍ଷୌ ଚ ସାଗରା ସପ୍ତ ସପ୍ତଦ୍ୱୀପା ଚ ମେଦିନୀ, ଉଦରେ ସର୍ବତୀର୍ଥାନି। ଆକୁ କଳସରୁ ପକେଇଦେ। ଚିନ୍ତୟିତ୍ୱା ପ୍ରପୂଜୟେତ୍। ଘଟସ୍ଥାଂ ଶ୍ରୀଂ ଶ୍ରୀଭो ହବ। ଓಂ ଗଣନାତ୍ୱାଂ ଗଣପତି ହବାମହେ, ପ୍ରିୟଣତ୍ୱାଂ ପ୍ରିୟପତି ହବାମହେ, ତ୍ରିଜନତ୍ୱାଂ ତ୍ରିପତି ହବାମହେ। ନମୋ ନମଃ। ଭୂର୍ଭୁବସ୍ୱ ଗଣପତये ନମଃ। ଗଣପତये ନାମାଭିଜାମି। ଗଣପତି ଅତ୍ରାଗଚ୍ଛ। ଓಂ ଗୁରୁତମ ବରୁଣ ଆତ୍ମସ୍ୟ ପ୍ରଦାନମ ବରୁଣାୟ ନମଃ। ବରୁଣ ନାମାଭିଜାମି। ବରୁଣାତ୍ରାଗଚ୍ଛ।
ପୁରୀ ଅଛି ବୋଧେ। ପୁରୀ ଦିଟା ଲେଖା, ଦିଟା ଲେଖା ପୁରୀ ଦଉନ।
ନା, ପୁରୀ ନାହିଁ, ସେଥିପାଇଁ ଭାଇ ଚିଡ଼ୁଥିଲେ।
ତମେ 150 ଡାକିଦିଅ, 150।
ସିଏ
ଡାକିଦିଅ, 150 ପୁରୀ।
ନାଇଁ ନାଇଁ ନାଇଁ, ପୁରୀ ଅପା, ବଡ଼ ଅପା କହୁଥିଲେ ଯେ ତାଙ୍କ ଫ୍ୟାମିଲି ଭାତ ଖାଇବେନି, ସେ ପୁରୀ ଖାଇକି ଯିବେ ବୋଲି। ସେ ପୁରୀ ଡାଲମା ଖାଇବେ ଏମିତି କହୁଥିଲେ।
ବୁଝିଲି ବୁଝିଲି ପଇସା ଥିଲା ଖା।
ସେଥିପାଇଁ ଅଳ୍ପ ହେଇଥିଲା ପୁରୀ।
ମୁଁ କାହାକୁ ଦେଇପାରିବିନି, କେତେ କେତେ ଦେବି ମୁଁ ଜାଣିନି।
ଅବିକରଟି ଯେ ଲୋକ ଦେଇଦିଅ ସିଏ ଦବ।
ସେ ବାପି ଦାଦା ସେ ଚାର୍ଜରେ ଅଛି, ଯା।
ସେ ପୁରୀ ତାଙ୍କ ଭାଇ ଭାଉଜ ସବୁ ଖାଇଥାନ୍ତେ।
ପୁରୀ।
ହଁ, ସେଇ ଘରଟା ହିଁ ଲାଗୁଛି ଇଏ ହିମାଳୟ। କେମିତି ସରିବ? ନାଇଟି ପିନ୍ଧିକି ଶୋଇବି। ଚିଡ଼ଚିଡ଼ିଆ ଲାଗିଗଲାଣି।
ପ୍ରାଣାୟ ସ୍ୱାହା, ଅପାନାୟ ସ୍ୱାହା, ବ୍ୟାନାୟ ସ୍ୱାହା, ଉଦାନାୟ ସ୍ୱାହା।
ଦେଖାଯାଉଛି ଲେଟ୍ରେ ଦେଖିଆ।
ଏଇଠିକି ଆସିଲେ ଫଟୋ ଉଠେଇବି।
ତୁ ସେ ବସ ସିଂହାସନରେ ତାହେଲେ ଉଠିଆ।